ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମର 84ତମ ଶ୍ଲୋକ ପର୍ଯ୍ୟନ୍ତ ଆମେ ଗତ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିସାରିଛେ। ଏବେ 85ତମ ଶ୍ଲୋକକୁ ପାଠ କରିବା ଏବଂ ତାର କିଛି ଭାବାର୍ଥ ଜାଣିବା। ଅନୀଶହ୍ୟନିବୃତ୍ତାତ୍ମା ଅନୁକୂଳୋऽପରାଜିତଃ ଅନିଳୋନିୟମୋନ୍ନଂ ଚ ଅନ୍ନାଦୋ ହ୍ୟମର ପ୍ରଭୁଃ। ଅନୀଶୋହ୍ୟନିବୃତ୍ତାତ୍ମା ଅନୁକୂଳୋऽପରାଜିତଃ ଅନିଳୋ ନିୟମୋନ୍ନଂ ଚ ଅନ୍ନାଦୋ ହ୍ୟମର ପ୍ରଭୁଃ। ଅନୀଶହ୍ୟନିବୃତ୍ତାତ୍ମା ଅନୁକୂଳୋऽପରାଜିତଃ ଅନିଳୋ ଅନିୟମୋନ୍ନଂ ଚ ଅନ୍ନାଦୋ ହ୍ୟମର ପ୍ରଭୁଃ। ଏଇଭଳି ଏହି ଶ୍ଲୋକଟିରେ ଯେଉଁ ଯେଉଁ ନାମକୁ ସଂଶ୍ଳିଷ୍ଟ କରାଯାଇଛି ସେଗୁଡ଼ିକ ହେଲା ଅନିଶଃ, ଅନିବୃତ୍ତାତ୍ମା, ଅନୁକୂଳଃ, ଅପରାଜିତଃ, ଅନିଳଃ, ଅନିୟମଃ, ଅନ୍ନಂ, ଅନ୍ନାଦଃ, ଅମର ପ୍ରଭୁଃ। ଏଇଭଳି 9ଟି ନାମକୁ ଏହି ଶ୍ଲୋକରେ ଯୋଡ଼ାଯାଇଛି। ଅନିଶଃ, ଯାହାଙ୍କର ଉପରେ ଅନ୍ୟ ଅଧିକାରୀ ନାହାନ୍ତି। ଅନିବୃତ୍ତାତ୍ମା, ସର୍ବତ୍ର ବିଦ୍ୟମାନ ହେତୁ କୌଣସି ପଦାର୍ଥରୁ ସେ ନିବୃତ୍ତ ନୁହନ୍ତି। ଅନୁକୂଳଃ, ସମସ୍ତଙ୍କ ଆତ୍ମା ହେତୁ ସମସ୍ତଙ୍କର ସେ ଅନୁକୂଳ, ଯେଣୁ ନିଜେ ନିଜର ପ୍ରତିକୂଳ ହେବା କେବେ ହେଲେ ସମ୍ଭବ ନୁହେଁ। ଅପରାଜିତ, ଯେ କାମ କ୍ରୋଧାଦିମାନଙ୍କ ଦ୍ୱାରା କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା କଦାପି ପରାଜିତ ନୁହନ୍ତି, ଅର୍ଥାତ୍ ସେ ହେଉଛନ୍ତି ସ୍ୱତନ୍ତ୍ର। ଅନିଳଃ, ସେ ହେଉଛନ୍ତି ବାୟୁରୂପୀ। ଅନିୟମଃ, ଯାହାଙ୍କର କେହି ନିୟାମକ ନାହିଁ, ଅର୍ଥାତ୍ ସେ ହେଉଛନ୍ତି ସର୍ବନିୟାମକ। ଅନ୍ନମ, ଭଗବାନ ସର୍ବରୂପୀ ହେତୁ ଖାଦ୍ୟରୂପୀ ମଧ୍ୟ ଅଟନ୍ତି, ସେ ହେଉଛନ୍ତି ଅନ୍ନಂ। ଅନ୍ନಂ, ତେଣୁ ସେ ସମସ୍ତଙ୍କର ଖାଦ୍ୟ ଅଟନ୍ତି। ଅନ୍ନାଦହ, ଯେ ପାକାଗ୍ନି ରୂପେ ସମସ୍ତ ଅନ୍ନ ଗ୍ରହଣ କରନ୍ତି। ଶେଷ ନାମଟି ହେଉଛି ଅମର ପ୍ରଭୁ। ଅମର ମାନେ ଦେବତା ମାନଙ୍କର ଯେ ପ୍ରଭୁ, ସେ ହେଉଛନ୍ତି ଅମର ପ୍ରଭୁ। ଯେ ପ୍ରଥମ ନାମଟି ହେଲା ଅନୀଶଃ, ଯାହାଙ୍କର ଉପରେ ଅନ୍ୟ ଅଧିକାରୀ ନାହାନ୍ତି, ଯିଏ ସର୍ବମୟ କର୍ତ୍ତା ଏଇ ବ୍ରହ୍ମାଣ୍ଡର, ଯିଏ ସୃଷ୍ଟିର କର୍ତ୍ତା, ଯିଏ ସୃଷ୍ଟିର ପାଳନକର୍ତ୍ତା, ଯିଏ ହିଁ ବିଶ୍ୱର ପ୍ରଳୟ କାଳରେ ତାଙ୍କରି ହୃଦୟରେ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି ଆଉ ତାଙ୍କଠୁ କଳ୍ପ ଶେଷରେ ସର୍ବ ପ୍ରାଣୀମାନେ ଆତଜାତ ହୁଅନ୍ତି। ତେଣୁ ସିଏ ହେଉଛନ୍ତି ଅନିଶଃ, ତାଙ୍କ ଉପରେ ଆଉ କେହି ଅଧିକାରୀ ନାହାନ୍ତି। ସିଏ ଇଚ୍ଛା ମତେ ହିଁ ତାଙ୍କ କାର୍ଯ୍ୟ କରନ୍ତି, କିନ୍ତୁ ନିୟମ ଅନୁସାରେ ତାଙ୍କର ଯେଉଁ ନିୟମ ଅଛି, ଗୋଟିଏ କଳ୍ପର ପରେ ଦିନରେ ସୃଷ୍ଟି କରନ୍ତି ଏହି ସଂସାରକୁ ଏବଂ ରାତ୍ରିରେ ସମସ୍ତଙ୍କୁ ନିଜ ଗହ୍ୱର ଭିତରେ ପ୍ରବେଶ କରାଇ ରଖନ୍ତି। ସିଏ ସର୍ବମୟ କର୍ତ୍ତା, ତାଙ୍କରି ଇଚ୍ଛାରେ ହିଁ ଏହି ବ୍ରହ୍ମାଣ୍ଡ ପରିଚାଳିତ। ତାଙ୍କର ବିଭିନ୍ନ ଶକ୍ତି, ମାୟା ଶକ୍ତି ହଉ, ଇଚ୍ଛା ଶକ୍ତି ହଉ, ବୈଦ୍ୟୁତିକ ଶକ୍ତି ହଉ, ମାଧ୍ୟାକର୍ଷଣ ଶକ୍ତି ହଉ ବା ପ୍ରୀତି ଶକ୍ତି ହଉ, ତେଣୁ ଏଇ ଶକ୍ତି ମାଧ୍ୟମରେ ସେ ସମସ୍ତଙ୍କୁ ପରିଚାଳିତ କରନ୍ତି। ସମସ୍ତଙ୍କର ସେ ହେଉଛନ୍ତି ପରିଚାଳକ। ତେଣୁ ତାଙ୍କ ଉପରେ କେହି ଅଧିକାରୀ ନାହାନ୍ତି ବା ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ସେ ହେଉଛନ୍ତି ଅନିଶଃ। ଅନ ଈଶଃ ମାନେ ତାଙ୍କ ଉପରେ ଆଉ କେହି ମାଲିକ ନାହାନ୍ତି। ପରବର୍ତ୍ତୀ ନାମଟି ଅନିବୃତ୍ତାତ୍ମା। ସେ ସର୍ବତ୍ର ବିଦ୍ୟମାନ, କୌଣସି ପଦାର୍ଥରୁ ସେ ନିବୃତ୍ତ ନୁହନ୍ତି। ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ସର୍ବ ଜଗଦୀଶ୍ୱର। ଏଠି ଯତ୍କିଞ୍ଚିତ ଦୃଶ୍ୟତେ ଲୋକମ୍, ଦୃଶ୍ୟ ବୋଲି କହିଲେ ଏଠି ବୁଝ ଯାହା ଅନୁଭବ କରୁଛେ ବା ଅନୁଭବ କରିପାରୁନାହେଁ ବା ଇନ୍ଦ୍ରିୟ ମାଧ୍ୟମରେ ତାଙ୍କୁ ଆମେ ଦେଖିପାରୁନାହେଁ ବା ଧରିପାରୁନାହେଁ ବା ଶୁଣିପାରୁନାହେଁ ବା ସ୍ପର୍ଶ କରିପାରୁନାହେଁ, ତଥାପି ସେ କୌଣସିଠାରୁ ନିବୃତ୍ତ ନୁହନ୍ତି। କାହିଁକି ନା ସବୁଠାରେ ସେ ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ସେ କୌଣସି ପଦାର୍ଥରୁ ନିବୃତ୍ତ ନୁହନ୍ତି, ସେ ଜୀବନ୍ତ ହଉ ବା ମୃତ ହଉ। ପରବର୍ତ୍ତୀ ନାମଟି ଅନୁକୂଳ। ପ୍ରଭୁ ଜୀବାତ୍ମା ଭାବରେ ସମସ୍ତଙ୍କ ଠାରେ ଉପସ୍ଥିତ ଅଛନ୍ତି। ସେ ହିଁ ପରମାତ୍ମା ସମସ୍ତଙ୍କୁ ସୃଷ୍ଟି କରି ତାରି ଭିତରେ ନିଜେ ହିଁ ବସିଛନ୍ତି। ତେଣୁ ଯଦି ନିଜ ଆତ୍ମା ଗୋଟେ ଶରୀର ଭିତରେ ରହିଲା, ତାହେଲେ ସେ ନିଶ୍ଚୟ ନିଜର ମଙ୍ଗଳ କାମନା ନିଶ୍ଚୟ କରିବେ। ଯେଉଁ କହନ୍ତି ସର୍ବମଙ୍ଗଳ ଜଗନ୍ନାଥ, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ଶିବ ମଧ୍ୟ ମଙ୍ଗଳମୟ, ବ୍ରହ୍ମା ମଧ୍ୟ ସମସ୍ତଙ୍କୁ ସୃଷ୍ଟି କରୁଛନ୍ତି ଆଉ ସମସ୍ତଙ୍କ ମଙ୍ଗଳ ପାଇଁ ଏ ସୃଷ୍ଟି ସର୍ଜନା କରୁଛନ୍ତି। ତେଣୁ ସିଏ ଯେହେତୁ ଆତ୍ମା ରୂପରେ ଶରୀର ଭିତରେ ପ୍ରବେଶ କରୁଛନ୍ତି, ସେ ଆତ୍ମାର ଅମଙ୍ଗଳ କାମନା କରିବେ କେମିତି? ତେଣୁ ସବୁବେଳେ ଅନୁକୂଳ, କେବେ ହେଲେ ପ୍ରତିକୂଳ ନୁହନ୍ତି। ପଜିଟିଭ କାର୍ଯ୍ୟ ହିଁ କରିଥାନ୍ତି। କୌଣସି ପ୍ରାଣୀର ଅମଙ୍ଗଳ କରିବାକୁ ଉଦ୍ୟତ ସେ ହୁଅନ୍ତି ନାହିଁ, କିନ୍ତୁ ଦୁଷ୍ଟ ନିବାରୀ ସନ୍ଥ ପାଳନ୍ତି। ଯେଉଁମାନେ ଦୁଷ୍ଟ ସେମାନେ ହିଁ ତାଙ୍କରି ଅଂଶରୁ ଜାତ। ସେ ଦୁଷ୍ଟମାନଙ୍କୁ ତାଙ୍କର ପ୍ରାରବ୍ଧ ଅନୁସାରେ ପୁଣି ସଂସାରରୁ ନେଇଯାଇ ତାଙ୍କରି ହୃଦୟରେ ସ୍ଥାନ ଦିଅନ୍ତି। ତେଣୁ ସିଏ ହେଉଛନ୍ତି ଅନୁକୂଳ, ସମସ୍ତଙ୍କ ପ୍ରତି ଅନୁକୂଳ, ପ୍ରତିକୂଳ କାହା ପ୍ରତି ନୁହନ୍ତି। ସମସ୍ତଙ୍କ ପାଇଁ ସଦୟ, ସମସ୍ତଙ୍କ ପାଇଁ ଦୟାର ସାଗର ସେ ନିଜେ। ଯେଉଁ ଦୁଷ୍ଟଙ୍କୁ ମାରନ୍ତି ସେମାନେ ଉଦ୍ଧାର କରନ୍ତି। ପ୍ରଭୁ କେବେ କାହାକୁ ମାରନ୍ତିନି, ସମସ୍ତଙ୍କୁ ଉଦ୍ଧାର କରନ୍ତି। ସେମାନେ ଏଇ ଯେଉଁ ସଂସାର ରୂପକ ଦାବାନଳରେ ପଡ଼ି ହନ୍ତସନ୍ତ ହେଉଛନ୍ତି, ସେଥିରୁ ସେ ଉଦ୍ଧାର କରନ୍ତି। ତେଣୁ ପ୍ରଭୁଙ୍କ ହସ୍ତରେ ଯିଏ ମୃତ୍ୟୁବରଣ କରେ ସିଏ ହିଁ ସଂସାରରୁ ଉଦ୍ଧାର ହୁଏ, ପ୍ରଭୁଙ୍କ ଶରୀରରେ ହିଁ ଲୀନ ହୋଇଯାଏ। ବାଳିକୁ ଯେତେବେଳେ ପ୍ରଭୁ କହିଛନ୍ତି, ତମେ ମୋତେ ଏତେ କଥା କହୁଛ, ତମକୁ ଲୁଚିକି ମାରିଦେଲି ବୋଲି କହୁଛ, ତମେ ମୋର କିଛି କ୍ଷତି କରିନଥିଲ, ତମକୁ ମାରିଦେଲି ବୋଲି କହୁଛ, ତାହେଲେ ତୁମକୁ ବଞ୍ଚେଇ ଦେବି କି? ବାଳି ମନା କରିଛି। ପ୍ରଭୁ ବଞ୍ଚିଲେ କ'ଣ କରିବି? ଆପଣଙ୍କ ହାତରେ ଗଲେ ଆପଣଙ୍କ ଶରୀରରେ ଲୀନ ହେଇଯିବି, ଆଉ ମୋତେ ଜନ୍ମ ନେବାକୁ ପଡ଼ିବ ନାହିଁ। ତେଣୁ ମୁଁ ହେଇଯିବି ଆପଣଙ୍କ ଶରୀରରେ ଲୀନ, ମିନ୍ ଆପଣଙ୍କ ଆତ୍ମାରେ ମୋ ଆତ୍ମା ମିଶିଯିବ, ପରମାତ୍ମା ସହିତ ମୁଁ ସମାନ ହେଇଯିବି। ତେଣୁ ପ୍ରଭୁ ହେଉଛନ୍ତି ଅନୁକୂଳ, ଯେଣୁ ନିଜେ ନିଜର ପ୍ରତିକୂଳ ହେବା ଅସମ୍ଭବ। ସମସ୍ତଙ୍କ ଆତ୍ମା ହିସାବରେ ରହିଛନ୍ତି ପ୍ରଭୁ, ତେଣୁ ସେ ଅନୁକୂଳ। ପରବର୍ତ୍ତୀ ନାମଟି ଅପରାଜିତ, ଯେ କାମ କ୍ରୋଧାଦିମାନଙ୍କ ଦ୍ୱାରା କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଦ୍ୱାରା କଦାପି ପରାଜିତ ନୁହନ୍ତି, ଅର୍ଥାତ୍ ସ୍ୱତନ୍ତ୍ର। ଯେତେବେଳେ ବି ପରାଜିତ ହୁଅନ୍ତି, ଯାହାଦ୍ୱାରା ତାଙ୍କୁ ନିଜେ ଜାଣି ତାର ଉଦ୍ଦେଶ୍ୟ ରଖି ପରାଜିତ ହୋଇଥାନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ସିଏ ଆକୃଷ୍ଟ ହୋଇ ଆସିବ, ପୁଣି ତାଙ୍କୁ ପରାଜିତ କରିବେ ଆଉ ତାଙ୍କୁ ସମୂଳେ ନିପାତ କରିବେ। ତେଣୁ ପ୍ରଭୁ ସ୍ୱତନ୍ତ୍ର ସ୍ୱାଧୀନ ହିସାବରେ ଇଣ୍ଡିପେଣ୍ଡେଣ୍ଟଲି ବା ତାଙ୍କର ନିଜର ଚିନ୍ତାଧାରା ଦ୍ୱାରା, ଚିନ୍ତା ଓ ଚିନ୍ତନ ଦ୍ୱାରା ଅନ୍ୟକୁ ପରାଜିତ କରିପାରନ୍ତି, କେହି ତାଙ୍କୁ ପରାଜିତ କରିପାରନ୍ତି ନାହିଁ। ପରବର୍ତ୍ତୀ ନାମଟି ଅନିଳ। ସେ ହେଉଛନ୍ତି ବାୟୁରୂପୀ, ସେ ହେଉଛନ୍ତି 49 ପବନ।
ସେ ହେଉଛନ୍ତି ଆମ ପ୍ରାଣ ସଦୃଶ। ସେ ପ୍ରାଣ, ଅପାନ ଇତ୍ୟାଦି ଯେଉଁ ପଞ୍ଚବାୟୁ ଆମ ଶରୀରରେ ପ୍ରବେଶ କରି ଆମକୁ ବଞ୍ଚେଇ ରଖିଛନ୍ତି, ବିଭିନ୍ନ କାର୍ଯ୍ୟରେ ସହାୟ କରୁଛନ୍ତି, ସିଏ ହେଉଛନ୍ତି ବାୟୁ ରୂପୀ ଭଗବାନ ଆମ ଶରୀରରେ ଅଛନ୍ତି। ପ୍ରଭୁ ହେଉଛନ୍ତି ଅନିଳଃ। ପରବର୍ତ୍ତୀ ନାମଟି ଅନିୟମଃ, ଯାହାଙ୍କର କେହି ନିୟାମକ ନାହାନ୍ତି। ନିଜେ ବେଦ ସୃଷ୍ଟି କରିଛନ୍ତି, ସମ୍ବିଧାନ ସୃଷ୍ଟି କରିଛନ୍ତି ସଂସାର ପାଳନ ପାଇଁ। ପ୍ରଭୁ ହେଉଛନ୍ତି ସର୍ବନିୟାମକ, ତାଙ୍କରି ନିୟମ ଅନୁସାରେ ସବୁକିଛି ଚାଲେ। ଅନ୍ନଂ, ପ୍ରଭୁ ହେଉଛନ୍ତି ଅନ୍ନ। ଆମେ ଯାହାକୁ ଖାଦ୍ୟ ରୂପେ ଗ୍ରହଣ କରୁଛେ, ସିଏ ହେଉଛନ୍ତି ପ୍ରଭୁ ନିଜେ। ଆମେ ଯେଉଁ ବିଭିନ୍ନ ଯଜ୍ଞ କରୁଛେ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, କଥା ଯଜ୍ଞ ଇତ୍ୟାଦି ଇତ୍ୟାଦି କରୁଛେ, ବା ପ୍ରଭୁଙ୍କୁ 60 ପଉଟି ଖାଦ୍ୟ ପ୍ରଦାନ କରୁଛେ, କାହା ପାଇଁ କରୁଛେ? ପ୍ରଭୁ ତାକୁ ଯାହା ଆଘ୍ରାଣ କରି ବା ଦୃଷ୍ଟି ନିକ୍ଷେପ କରି ବା ସ୍ପର୍ଶ କରି ଗ୍ରହଣ କରିଥାନ୍ତି, ତାକୁ ପୁଣି ସେଇ ପ୍ରାଣୀ ସମାଜ ହିଁ ଭକ୍ଷଣ କରିଥାଏ, ଯାହାଫଳରେ କି ତାର ପ୍ରାଣ ରକ୍ଷା ହୁଏ। ତେଣୁ ଅନ୍ନାଦହ, ଯିଏ ପାକାଗ୍ନି ରୂପେ ସମସ୍ତ ଅନ୍ନକୁ ନିଜେ ଗ୍ରହଣ କରନ୍ତି ମଧ୍ୟ, ସେ ଖାଦ୍ୟ ରୂପରେ ପେଟକୁ ଯାଆନ୍ତି ଏବଂ ଖାଦ୍ୟକୁ ହଜମ ଯିଏ କରନ୍ତି ପାକାଗ୍ନି ସ୍ୱରୂପରେ ବା ଜଠରାଗ୍ନି ସ୍ୱରୂପରେ, ସିଏ ହେଉଛନ୍ତି ଭଗବାନ ନିଜେ। ପ୍ରଭୁ ବିଭୂତି ଯୋଗରେ ମଧ୍ୟ କହିଛନ୍ତି, ସେ ହେଉଛନ୍ତି ଜଠରାଗ୍ନି। ଖାଦ୍ୟ ନିଜେ ଗ୍ରହଣ କରନ୍ତି ଆଉ ନିଜେ ମଧ୍ୟ ତାକୁ ପାକ କରନ୍ତି। ତେଣୁ ସିଏ ହେଉଛନ୍ତି ଅନ୍ନ ଆଉ ସିଏ ହେଉଛନ୍ତି ଅନ୍ନାଦହ। ପରବର୍ତ୍ତୀ ନାମଟି ଅମର ପ୍ରଭୁ। ଅମର ମାନେ ଦେବତା, ସେ ଦେବତାମାନଙ୍କର ପ୍ରଭୁ। ଦେବତାମାନଙ୍କୁ ମଧ୍ୟ ସୁଖ ଶାନ୍ତିରେ ରଖିବା ପାଇଁ ପ୍ରଭୁ ହିଁ ଚେଷ୍ଟିତ। ପ୍ରଭୁଙ୍କ ପାଖରେ ସେମାନେ ଶରଣ ପଶିଲେ ପ୍ରଭୁ ତାଙ୍କୁ ହିଁ ରକ୍ଷା କରିଥାନ୍ତି, ଅସୁରମାନଙ୍କ କବଳରୁ ରକ୍ଷା କରିଥାନ୍ତି। ଦୈତ୍ୟ, ଦାନବ, ଯକ୍ଷ, କିନ୍ନର ସମସ୍ତଙ୍କ ପାଖରୁ ହିଁ ଦେବତାମାନଙ୍କୁ ରକ୍ଷା କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ନାମ ଅମର ପ୍ରଭୁ। ଏଇଭଳି କିଛି ନାମର ଆମେ ଅର୍ଥ ଜାଣିଲେ। ବର୍ତ୍ତମାନ ପ୍ରଭୁଙ୍କୁ ସ୍ମରଣ କରି ବାଣୀକୁ ବିଶ୍ରାମ ଦେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ପ୍ରଣାମ।